କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନିକଟସ୍ଥ ରିଷିଗାଁ ଶ୍ରୀକୃଷ୍ଣନଗର ପଡ଼ିଆଠାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, 3 ବର୍ଷରେ 7550 କୋଟି ଟଙ୍କା ଏ ବାବଦରେ ବିନିଯୋଗ ହେବ। ବିଶେଷ କରି କେଉଁମାନଙ୍କୁ ଏହି ଯୋଜନାରେ ଘର ମିଳିବ, ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ ଶହୀଦ ପରିବାରକୁ ଏହି ଯୋଜନାରେ ଘର ମିଳିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ରାଜ୍ୟର 69,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ଗତ 3 ବର୍ଷରେ 7550 କୋଟି ଟଙ୍କା ବିନିଯୋଗ ହେବ। ଏହି ଯୋଜନାରେ କଳାହାଣ୍ଡି ଜିଲ୍ଲାର 3676 ଜଣ ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତାଙ୍କର ଅଭିଭାଷଣରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ପ୍ରାରମ୍ଭରେ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଆଉ କହିଥିଲେ, ଏ ମାଟି ହେଉଛି ମା ମାଣିକେଶ୍ୱରୀଙ୍କ ମାଟି। ମାଙ୍କ ଛତ୍ରଯାତ୍ରା ବୀରବାଦ୍ୟ ଘୁମୁରା ଆଜି ବିଶ୍ୱ ଦରବାରରେ ପରିଚିତ। ଏ ମାଟିର ବୀର ଶହୀଦ ରେଣ୍ଡୋ ମାଝୀ ଓ ଜଳପୁରୁଷ କାର୍ଜି ମାଝୀଙ୍କ ବଳିଦାନ ଅତୁଳନୀୟ। ଧାନ ଉତ୍ପାଦନରେ ରାଜ୍ୟରେ କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ଓ କପାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟରେ ପ୍ରମୁଖ ସ୍ଥାନ ଅଧିକାର କରିଛି। ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଦାନ ମାଝୀ ଆମ୍ବୁଲାନ୍ସ ନ ପାଇଁ ନିଜ ସ୍ତ୍ରୀକୁ କାନ୍ଧରେ ବୋହିକି ନେଇଥିଲେ। ଆଉ ଜଣେ ଦାନମାଝୀ ଏପରି ଅବହେଳାର ସାମ୍ନାକୁ ନ ଆସନ୍ତି, ସେଥିପାଇଁ ଏବେ 109 ଆମ୍ବୁଲାନ୍ସ ଯୋଜନା କରାଯାଇଛି। କଳାର ହାଣ୍ଡି ହେଉଛି କଳାହାଣ୍ଡି। ଜୁନାଗଡ଼ ଦଧିବାମନ ମନ୍ଦିରର ଲିପିରୁ କଳାହାଣ୍ଡିର ଇତିହାସ ଜଣାପଡ଼େ। କଳାହାଣ୍ଡିର ମାଟିରେ ତିଆରି ହେଉଛି କ୍ରିକେଟ ପିଚ୍, ଯେଉଁଥିରେ ଅନ୍ତର୍ଜାତୀୟ ଖେଳ ହେଉଛି। ବାରବାଟୀ ଷ୍ଟାଡିୟମରେ ବି ଲାଗିଛି କଳାହାଣ୍ଡିର ମାଟି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି। 24 ବର୍ଷର ବିଜେଡି ସରକାରର ସମସ୍ତ ଅବହେଳା ଏବେ ସାମ୍ନାକୁ ଆସିଛି। ପାତର ଅନ୍ତର ଯୋଗୁଁ ଅନେକ ଗରିବ ଲୋକ ଘର ପାଉନଥିଲେ। ଏବେ ଭାଜପା ସରକାର ଆସିଛି, ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବେ। ଏଠି ପାତର ଅନ୍ତର ଚଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ 620 କୋଟି ଟଙ୍କା ପଞ୍ଚାୟତିରାଜ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ସଚିବ ଗିରୀଶ ଏସ୍ଏନ୍, ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ପ୍ରାୟ 25,000 ଲୋକଙ୍କର ସମାଗମ ହେଉଥିଲା ବୋଲି ଜଣାପଡ଼ିଛି।
କେନ୍ ଗାଁ?
ଏଇଟା ବେଲପଡ଼ା। ବେଲପଡ଼ା।
ତମର ପିଲା ଛୁଆ କେତେଟା?
ଚାରିଟା।
କେନ୍ତା କାଣା ଚଲୁଥିଲ, ଡିଟେଲ କହ।
ଆମେ ନେଇକେ ଆମେ ହାତୀ ପେଟ ଯାଇଥିଲୁ, ଇଟ୍ ପିଟି ଯାଇଥିଲୁ। ଇଟ୍ ପିଟିନୁ ତେତ୍କେ ହେନେ ସେ ଲେବର ଇଟା ହେଲାକେ ତେତ୍କେ ଆମକେ ଲେବର ଛାଡ଼ଲା। ଲେବର ଛାଡ଼ଲାକେ ଆମକେ ତେତ୍କେ ଫେର୍ ଇଟା ଆଣଲା, ତେତ୍କେ ଚେନେନେ ରଖଲା। ଚେନେନୁ ଆମକେ ଇଟା ବଲାଙ୍ଗୀର ନେଲା, ବଲାଙ୍ଗୀରନୁ ଛାଡ଼ଲା ଲେବର।
ତମର ଘର ଦ୍ୱାର ଅଛି?
ଆମ ଘର ଦ୍ୱାର ଆମେ ତ ଫଟା ଉଧରି ଯାଇଛି ତ ଏନ୍ତା ନୁରି ଘାଟି ଖାଇଲୁ, ପିଲା ଛୁଆ ଚାରିଟା ଆମେ କରି।
କେତେବେଳେ ଛାଡ଼ବେ?
ଗୀତା ଅର୍ଚୁ ଝାଙ୍କର।
କେନ୍ ଗାଁ?
ପିପଲବାଡ଼ି।
ଆଚ୍ଛା, ଆଜି କାଣା ଦେଲେ? ଆଜି ମୋହନ ମାଝୀ ନିଜେ ଆସିଥିଲେ ମୁଖ୍ୟମନ୍ତ୍ରୀ।
ହଁ।
ତ ଆପଣ ମଞ୍ଚ ଉପରକେ ଗଲେ, କେବେ ବି ମଞ୍ଚ ଉପରକେ ନେଇ ଚଢି?
ନେଇ ଚଢ଼ିଥାଇ।
କେନ୍ତା ଲାଗଲା, କାଣା କହନ୍?
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା। ଆଗେ କିଛି ମିଲି ବି ନାଇଁ ଥାଇ, ଆର୍ ଏବେ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ବି ପାଇଲି, ଘର ଟିକେ ପାଇଲି, ପଟା ନଥିଲା ପଟା ବି ପାଇଲି ଯେ ମୋକୁ ବହୁତ ଖୁସି ଲାଗଲା। ମୋର୍ ଛୁଆ ପିଲାକେ ବି ମୁଇଁ ଏବେ ଭଲ୍ କରି ରଖିପାରବି ଆର୍ ବହୁତ ଖୁସିରେ ରହିବି।
ଆପଣଙ୍କର ପିଲା ଛୁଆ କେତେଟା ଆର୍ କେନେ କାମ କରୁଥିଲେ ବାହାରେ କହୁଥିଲେ?
ହଁ, ବମ୍ବେରେ କାମ କରୁଥିଲି। ମୋ ହଜବେଣ୍ଡ ଖରାପ ହେଇଗଲା। ଖରାପ ହେଲାକେ ମୁଇଁ ଓଡ଼ିଶାକେ ଆଇଲି।
ପିଲା ଛୁଆ କେତେ?
ତିନିଟା।
ତ କେନ୍ତା ଚଳୁଥିଲେ?
ଏ ନାନୀ ମାନେ ସ୍କୁଲ ଯାଉଥିଲେ, ଛୁଟି ଛୁଟା ଥିଲେ ଯାତା କରି ଚାର ଆଠନା ଗୋଟେ ଆଣୁଥିଲେ, ହେତି ଚଲୁଥିଲା। ଆର୍ ସରକାର ଚାଉଳ ମିଲୁଥିଲା 20 କେଜି, ହେତି ଚଲୁଥିଲା ଆର୍ ଭାତ।
ନା, ରାମଚନ୍ଦ୍ର ନାୟକ।
ଆଚ୍ଛା, ଏଇ ଯେନ୍ ଆଜି ମୋହନ ମାଝୀ
ବହୁତ ଖୁସି ଲାଗଲା ଆଜ୍ଞା।
କେନ୍ତା କରି ଚଳୁଥିଲେ କହନ୍?
ଆଗରୁ ଟିକେ ଅସୁବିଧାରେ ଏକା ଚଲୁଥିଲୁ ଆଜ୍ଞା।
ନାଇଁ, ଡିଟେଲ କହନ୍ ଆଜ୍ଞା, ଆପଣ କେନ୍ତା ଗୋଡ଼ କଟଲା, କାଁ ଯେ କେନ୍ତା ଚଲୁଥିଲେ, ଘର ପରିବାର କେନ୍ତା ଚଲୁଥିଲେ?
ଆଜ୍ଞା, ମୋର ମୁଇଁ ହିଷ୍ଟ୍ରି କହିଦେଉଛେଁ ସାର୍। ମୋର୍ ନାଁ ହେଲା ରାମଚନ୍ଦ୍ର ନାୟକ, ମୋର୍ ଘର ଲକ୍ଷ୍ମୀପୁର, ପୋଷ୍ଟ ବି ଲକ୍ଷ୍ମୀପୁର ଆଜ୍ଞା। ତ ମୁଁ ଦୋକାନ ପାଖରେ ଥିଲି ଆଜ୍ଞା, ପନିପରିବା ଟିକେ କିଣୁଥିଲି ଆଉ ଗାଡ଼ି ମୋରଟା ଆସିକରି ନେଇକେନ ଆର୍ଟିଗା ଗାଡ଼ି ମୋତେ ନେଇକେନ ପୁରା ଚେପେଇ ଦେଲା, ମୋର୍ ଗୋଡ଼ ପୁରା କଟିଗଲା। ଆଉ ଏବେ ତ ବର୍ତ୍ତମାନ ମୁଇଁ ଟିକେ ବହୁତ ଅସୁବିଧାରେ ଚଲୁଥିଲି ଆଜ୍ଞା। ତଥାପି ଏବେ ଘର ଗୋଟେ ପାଇଲି, ଏବେ ଘର ଗୋଟେ ପାଇଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘର ଗୋଟେ ଦେଲେ, ବହୁତ ଖୁସି ଆଜ୍ଞା।
ଆପଣଙ୍କ ମଞ୍ଚ ଉପରେ ଡାକିଲେ?
ଆଜ୍ଞା, ମୁଁ ଗାଡ଼ି ଉପରେ ମୋତେ ନେଲେ, ମଞ୍ଚରେ ଡାକିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ ଅନ୍ତ୍ୟୋଦୟ କାର୍ଡ଼ ଦେଲେ ଆଜ୍ଞା। ମୁଇଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ମୋରଟା ଆଜ୍ଞା?
ହଁ, କେନ୍ ଗାଁ, କାଁ ନାଁ?
ମୋରଟା ଫାପ୍ସି, ଫାପ୍ସିରୁ ମୁଇଁ ବିଲଙ୍ଗ କରସି। ମୋର୍ ନାଁ ହେଲା ଦିଗମ୍ବର ଠେଲା, ବୁడ్ଡା ପଞ୍ଚାୟତ, ଭବାନୀପାଟଣା ବ୍ଲକ।
ଆଜି ମୋହନ ସରକାର ନିଜେ ଆସିଥିଲେ, ମୋହନ ମାଝୀ।
ଆଜ୍ଞା।
ଆପଣକେ ଡାକିଥିଲେ।
ଆଜ୍ଞା।
କେନ୍ତା ଲାଗଲା, କାଣା ଦେଲେ ଆପଣକେ, ଆରୁ ଆପଣ କେତେ ଦିନ ନେଇ ପାଇथे, ଆଜି ପାଇଲା ପରେ କେନ୍ତା ଲାଗୁଛି?
ଆଜ୍ଞା, କାଣା ଲାଗ୍ବା ଆଜ୍ଞା, ଯେନ୍ଟା ଆମେ କେବେ ବି ନେଇ ପାଇଥାଇ, ସେଟା ଗୋଟେ ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲିକିରି ଗୋଟେ ଆମେ ନ୍ୟୁଜ୍ରେ ବି ଶୁଣିଲୁ, ଆରୁ ଆମକେ ଯେନ୍ ସହଯୋଗ କରବା ଲୋକମାନେ ବହୁତ ସାହାଯ୍ୟ କଲେ, ତାଙ୍କର ମାଧ୍ୟମରେ ପାଇଛୁ। ମୋହନ ସରକାର ଆମକେ ଆସିକି ନିଜେ ଦେଲେ, ବହୁତ ଖୁସି ଅଛୁ। ଆର୍ ଆଗକେ କେନ୍ତା ବନାମୁ ସେ ପ୍ଲାନ୍ କରିକି ରହୁଛୁ ଆଜ୍ଞା।
ଆଚ୍ଛା, ଏଇ ଯେ ଅନ୍ତ୍ୟୋଦୟ
ଭାବି ତ ଆଜ୍ଞା ନେଇଥାଇ, ବାକି ଭତ୍ତା ଭୁତି ପାଉଥିଲୁ, ଆରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ କର ବୋଲିକିରି କହୁଥିଲେ, ସେଟା ତ ଆକ୍ଚୁଆଲି ନାଇଁ ହେଇପାରଲା। ଲାଷ୍ଟକେ ଆମେ ଯେନ୍ତା ନ୍ୟୁଜ୍ରେ ଶୁଣିଲୁ ସେନ୍ତା ଆଜ୍ଞା ଆମେ ଡକୁମେଣ୍ଟ ମାନେ ଏଇଟା କରିକିରି ଅନଲାଇନ୍ କଲୁ ଆମର ଅନ୍ତ୍ୟୋଦୟ।
ମୋହନ ଦାସକେ ଆପଣଙ୍କର ତ ଦେଖି ନାଇଁ ପାରିଥିବେ, ତଥାପି କେନ୍ତା ଲାଗଲା ଯେନ୍ ସାମ୍ନାରେ ଆପଣକେ ଦେଲେ, କେନ୍ତା ଲାଗଲା?
ତାଙ୍କର ଯେନ୍ ଅଭିଭାଷଣ, ତାଙ୍କର ଯେନ୍ ମାନେ ମଧୁରମୟ ଟୋନ୍, ତାଙ୍କର ଯେନ୍ ଅନୁଭୂତିଟା ଆମକେ ଯେନ୍ ଦେଲେ, ଏନ୍ତା ଧରେଇ ଦେଲେ, ସେ ଅନୁଭୂତିଟା ଆମେ ସାର୍ ଆମେ ଅନୁଭବ କରିକିରି ଜାଣିପାରଲୁ ଯେ ହଁ, ଏଇଟା ମୋହନ ସରକାର ମାଧ୍ୟମରେ ଆମେ ପାଇପାରୁଛୁ ବୋଲିକିରି।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।